ବିଶ୍ୱ ରାଜନୀତିରେ ଏହି ଫଟୋର ଜବରଦସ୍ତ ପ୍ରଭାବ ରହିଛି। ଭଲ କରି ଲକ୍ଷ୍ୟ କରନ୍ତୁ ଏହି ଫଟୋଟିକୁ। କୁହାଯାଏ, ଇତିହାସର ପୁନରାବୃତ୍ତି ହୁଏ, History repeats itself. ରାଜନୀତିରେ କେହି ବନ୍ଧୁ ନୁହନ୍ତି, କେହି ଶତ୍ରୁ ନୁହନ୍ତି। ଅର୍ଥାତ୍ ବନ୍ଧୁ ବଦଳି ଯାଆନ୍ତି, ଶତ୍ରୁ ବି ବଦଳି ଯାଆନ୍ତି। କେବଳ ଗୋଟିଏ କଥା ସ୍ଥିର ରହେ, ତା ହେଉଛି ସ୍ୱାର୍ଥ। ନିଜର ସ୍ୱାର୍ଥ ପୂରଣ ପାଇଁ ଶତ୍ରୁକୁ ବନ୍ଧୁ ଭଳି ଭାବି ସମ୍ପର୍କ ତିଆରି କରିବା ଏବଂ ବନ୍ଧୁ ଶତ୍ରୁରେ ପରିଣତ ହେବା ଭାରତ, ଆମେରିକା ଆଉ ଚୀନର ସମ୍ପର୍କ ଘଟଣାରୁ ସ୍ପଷ୍ଟ। ଯେଉଁ ଚୀନର ସାମଗ୍ରୀକୁ ଭାରତର ବଜାରରେ ବନ୍ଦ କରିବା ପାଇଁ ଆମେ ଦେଶ ତମାମ ପ୍ରଚାର କରୁଥିଲେ, ଯେଉଁ ଚୀନ ବିରୋଧରେ ସାରା ଦେଶରୁ ସ୍ୱର ଶୁଭୁଥିଲା, ଦୀପାବଳି ଭଳି ଉତ୍ସବରେ ଚାଇନା ଜିନିଷ ନ କିଣିବା ପାଇଁ ଆମକୁ କୁହାଯାଉଥିଲା, ଚାଇନିଜ ଖାଇବା ଠାରୁ ଆରମ୍ଭ କରି ଖେଳଣା, ମୋବାଇଲ ସବୁକିଛି ଆମ ବଜାରକୁ ଦଖଲ କରିଦେଇଥିଲା। ଏହାକୁ ବର୍ଜନ କରିବା ପାଇଁ ନେତାମାନେ ଆହ୍ୱାନ ଦେଉଥିଲେ। ପ୍ରଭାବ ଏତେ ତୀବ୍ର ହେଲା ଯେ ଟିକଟକ୍ ଭଳି ଆପ୍କୁ ଆମେ ଭାରତରେ ବ୍ୟାନ୍ କରିଥିଲେ। ଆଉ ଏବେ ଇତିହାସର ପୁନରାବୃତ୍ତି ଘଟିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମୋଦି ସି ଜିନପିଙ୍ଗଙ୍କର ଏହି ହ୍ୟାଣ୍ଡସେକ୍ର ରାଜନୀତି, ଅର୍ଥନୀତି, କୂଟନୀତି ଆଉ ବାଣିଜ୍ୟକୁ ପୁଣି ପଲଟେଇ ଦେଇଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବନ୍ଧୁରୁ ଶତ୍ରୁ ପାଲଟି ଯାଇଛନ୍ତି। ଇତିହାସରେ ଏ ହେଉଛି ଏକ ଆଶ୍ଚର୍ଯ୍ୟତମ ଘଟଣା, ଯେତେବେଳେ ପାଣିପାଗ ଭଳି ସମ୍ପର୍କ ବଦଳିଯାଏ। ଦର୍ଶକ ବନ୍ଧୁ, 2020 ଜୁନ 15 ତାରିଖର ଘଟଣାକୁ ମନେ ପକାନ୍ତୁ। ଗଲୱାନ ଉପତ୍ୟକାରେ ଚୀନ ସେନା ସହ ସଂଘର୍ଷ ହୋଇଥିଲା ଭାରତୀୟ ସେନାର। ସଂଘର୍ଷରେ 20 ଜଣ ଭାରତୀୟ ସୈନିକ ନିହତ ହୋଇଥିଲେ। ପରେ ଭାରତ ଚୀନ ସାମଗ୍ରୀ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଥିଲା। ଚାଇନାରୁ ଆସୁଥିବା ବିଭିନ୍ନ ଔଷଧ ସାମଗ୍ରୀ 70% କମିଯାଇଥିଲା। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ 70% ଆମଦାନୀ କମିଥିଲା। ଭାରତ 321ରୁ ଅଧିକ ଚୀନ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଟିକଟକ୍, ୟୁସି ବ୍ରାଉଜର ଏବଂ ୱିଚାଟ୍ ଭଳି ଜନପ୍ରିୟ ଆପ୍ ସବୁ ଭାରତରେ ବ୍ୟାନ୍ ହୋଇଯାଇଥିଲା। ଡେଟା ସୁରକ୍ଷା ଏବଂ ରାଷ୍ଟ୍ରୀୟ ସୁରକ୍ଷାର କାରଣରୁ ଚୀନ ଆପ୍ ସବୁ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଯାଇଥିଲା। ସମ୍ପର୍କ ସୁଧୁରିଲେ ଏବେ ଏହିସବୁ ଆପ୍ ଉପରୁ ହୁଏତ ବ୍ୟାନ୍ ଉଠିଯାଇପାରେ। ଗତ ସପ୍ତାହରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଆସିଥିଲେ। ସେ ଏକ ବଡ଼ ଘୋଷଣା କରିଥିଲେ, ଭାରତର ସାମଗ୍ରୀ ଏବଂ ଚୀନ ଆମଦାନୀ କରିବ, ଭାରତର କ୍ଷତି ଭରଣା କରିବ। ଚୀନ ଯଦି ଭାରତର ଅଧିକ ସାମଗ୍ରୀ ଆମଦାନୀ କରିବ, ଭାରତ ମଧ୍ୟ ଚୀନ ସାମଗ୍ରୀ ଅଧିକରୁ ଅଧିକ ଆମଦାନୀ କରିପାରେ। ଏହାର ମାନେ ହେଉଛି, ରାଜନୀତିରେ ଶତ୍ରୁର ଶତ୍ରୁ ମିତ୍ର ନୀତି ଦୁଇ ଦେଶକୁ ବର୍ତ୍ତମାନ ଏକଜୁଟ କରୁଛି, ଯାହାଫଳରେ ଭାରତରେ ଜିଓମି, ଓପୋ ଏବଂ ଭିଭୋ ଭଳି ମୋବାଇଲ ଅଧିକରୁ ଅଧିକ ବିକ୍ରି ହେବ। ଏହି ବ୍ରାଣ୍ଡ ଗୁଡ଼ିକର ବଜାର ପ୍ରବେଶ ଅଧିକ ହେବ। Air condition, refrigerator, washing machine ଚୀନରୁ ଅଧିକ ସଂଖ୍ୟାରେ ଆସିବ। ଚୀନ ଖେଳଣା ପୁଣି ଅଧିକ ଆମଦାନୀ ହେବ। ଭାରତର ବଜାରରେ ଚୀନର ଶସ୍ତା ଖେଳଣା ପୁଣି ଭର୍ତ୍ତି ହୋଇଯିବ। 2017 ମସିହାର ରିପୋର୍ଟ ଅନୁସାରେ 760 ନିୟୁତ ଡଲାର ଖେଳଣା ବଜାରରେ ଚୀନର ଭାଗ ଥିଲା 85%। କମିଥିବା ଖେଳଣା ଆମଦାନୀ ପୁଣି ଅଧିକ ହେବ। ବେପାରୀମାନେ ଅଧିକ ସଂଖ୍ୟାରେ ମଗାଇବେ। ପୂର୍ବ ଭଳି ବିଭିନ୍ନ ଔଷଧୀୟ ସାମଗ୍ରୀ ପୁଣି ଭାରତ ବଜାରରେ ପ୍ରବେଶ କରିବ। ଭାରତୀୟ ପର୍ବପର୍ବାଣୀ ସମୟରେ ବିଭିନ୍ନ ଆଲୋକ ଏବଂ ଦୀପ ପୁଣି ପୂର୍ବ ଭଳି ଅଧିକ ମାତ୍ରାରେ ଚୀନରୁ ଭାରତ ଆସିବ। ସେମିକଣ୍ଡକ୍ଟର ଉପରେ ଭାରତ ନିର୍ଭରଶୀଳ। ଏବେ ପୁଣି ଭାରତ ବଜାରକୁ ହୁଏତ ଚୀନ କବ୍ଜା କରିବାକୁ ଯାଇପାରେ, ଏଭଳି ଆଶଙ୍କା ସୃଷ୍ଟି ହୋଇଛି।